ନୂଆଦିଲ୍ଲୀ ସମେତ ଦେଶର କେତେକ ଅଞ୍ଚଳରେ ପୁନର୍ବାର ବିଶ୍ୱ ମହାମାରୀ କରୋନାର ପଦଧ୍ୱନି ଶୁଣାଗଲାଣି। ଦିଲ୍ଲୀରୁ ଭୁବନେଶ୍ୱର ଫେରିଥିବା ଜଣେ ବ୍ୟକ୍ତି ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବଙ୍ଗଳାଦେଶ ଓ ପାକିସ୍ତାନ ଭଳି ପଡ଼ୋଶୀ ଦେଶମାନଙ୍କରୁ ଟିକା ନେଇନଥିବା ବ୍ୟକ୍ତିଙ୍କ ସାଙ୍ଗରେ ଭାରତକୁ ରୋଗ ଜୀବାଣୁ ଆସୁଛନ୍ତି ବୋଲି ସନ୍ଦେହ କରାଯାଉଛି। ଏଭଳି ପରିସ୍ଥିତିରେ ନିଜେ ସତର୍କ ରହିବା ସହ ଅନ୍ୟକୁ ସଚେତନ କରିବା ନିମନ୍ତେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଆମର ଶୁଭେଚ୍ଛୁମାନଙ୍କୁ ନିବେଦନ କରୁଛୁ। କରୋନାର ପୁନଃ ଆଗମନ ହେତୁ ସମସ୍ତେ କୃପା କରି ଧ୍ୟାନ ଦିଅନ୍ତୁ। କେବେ ବି ଖାଲି ପେଟରେ ରୁହନ୍ତୁ ନାହିଁ। ଉପବାସ କରନ୍ତୁ ନାହିଁ। ପ୍ରତ୍ୟେକ 1 ଘଣ୍ଟା ସୂର୍ଯ୍ୟକିରଣରେ ରୁହନ୍ତୁ। ଶୀତତାପ ନିୟନ୍ତ୍ରଣ ଯନ୍ତ୍ରର ବ୍ୟବହାର ଯଥାସମ୍ଭବ କରନ୍ତୁ ନାହିଁ। ଉଷୁମ ପାଣି ପିଅନ୍ତୁ ଓ ଗଳାକୁ ଆର୍ଦ୍ର ରଖନ୍ତୁ। ସୋରିଷ ତେଲ ନାକରେ ଲଗାନ୍ତୁ। ଘରେ ଶ୍ରୀ କର୍ପୂର, ଗୁଗୁଳ ଓ ଲବଙ୍ଗ ଜାଳି ଧୂଆଁ ଦିଅନ୍ତୁ। ତରକାରୀ ରାନ୍ଧିବା ସମୟରେ ସେଥିରେ ଅଧା ଚାମଚ ଶୁଣ୍ଠି ଗୁଣ୍ଡ ପକାନ୍ତୁ। ରାତିରେ ହଳଦୀ ପକାଇ 1 କପ୍ କ୍ଷୀର ପିଲାମାନଙ୍କୁ ପିଇବାକୁ ଦିଅନ୍ତୁ ଏବଂ ନିଜେ ମଧ୍ୟ ପିଅନ୍ତୁ। ହଳଦୀଯୁକ୍ତ କ୍ଷୀର ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଯଦି ସମ୍ଭବ ହୁଏ, ତାହେଲେ 1 ଚାମଚ ଲେଖାଏଁ ଚ୍ୟବନପ୍ରାଶ ଖାଆନ୍ତୁ। ସକାଳର ଚାରେ ଏକ ଗୋଟି ଲବଙ୍ଗ ପକାଇ ପିଅନ୍ତୁ। ଲେମ୍ବୁ, ଅଁଳା, କମଳା ଓ ସପୁରୀ ଆଦି ଭିଟାମିନ୍ ସି ଥିବା ଫଳ ଅଧିକ ଖାଆନ୍ତୁ। ଧୂଳି ଓ ଧୂଆଁ ଆଦିରୁ ରକ୍ଷା ପାଇବା ପାଇଁ ପ୍ରାୟତଃ ଭଲ ମାସ୍କ ବ୍ୟବହାର କରନ୍ତୁ। ନିଜ ହାତ ଓ ବାହାରୁ ଆଣୁଥିବା ଜିନିଷପତ୍ର ଓ ଖାଦ୍ୟଦ୍ରବ୍ୟର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦିଅନ୍ତୁ। ଲାଗି ରହୁଥିବା ଥଣ୍ଡା, କାଶ ଆଦି କ୍ଷେତ୍ରରେ ଚିକିତ୍ସକଙ୍କ ପରାମର୍ଶ ନିଅନ୍ତୁ। ଯଦି ନାକ ଓ ଜିଭ ଗନ୍ଧ ଓ ସ୍ୱାଦକୁ ବାରିପାରୁନାହାନ୍ତି, ତେବେ ଭୟ ନକରି ସମ୍ପୃକ୍ତ ବ୍ୟକ୍ତିକୁ ଅଲଗା ରଖି ଯତ୍ନର ସହ ଚିକିତ୍ସା କରାନ୍ତୁ। ଏହି ବାର୍ତ୍ତାକୁ ଅଧିକରୁ ଅଧିକ ପ୍ରସାର କରିବା ନିମନ୍ତେ ଦୃଷ୍ଟି ପରିବାରର ନିବେଦନ।